ଆପଣ ଦେଖିପାରୁଥିବେ କଂଗ୍ରେସ ଭବନରୁ ଏକ ବିଶାଳ ରାଲି ବାହାରିଛି। ଯେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ସାରା ରାଜ୍ୟରେ ବଢୁଛି ଏବଂ ସେହି ସମୟରେ ଅପରାଧିକ ମାମଲା ମଧ୍ୟ ସାମ୍ନାକୁ ଅଧିକ ଆସୁଛି, କିନ୍ତୁ ଏହା ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର ବୋଲି କଂଗ୍ରେସ ଅଭିଯୋଗ କରିବା ସହିତ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ଯେମିତି କହିବା, ମାଲକାନଗିରିରେ ଜଣେ ଯୁବତୀ କିଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଲେ, କେବଳ ମାଲକାନଗିରି କଥା ନୁହେଁ, ରାଜ୍ୟରେ ଏଇ 7ରୁ 8 ମାସ ଭିତରେ ପାଖାପାଖି 250 ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି, 18,000 ଅପରାଧିକ ମାମଲା ସାମ୍ନାକୁ ଆସିଛି। 18,000ରୁ ମାତ୍ର 240 ମାମଲା ସମାଧାନ ହୋଇଥିବା ବେଳେ ପାଖାପାଖି 17,700ରୁ 800 ମାମଲା ଏବେ ମଧ୍ୟ ବିଚାରାଧୀନ ରହିଛି। ତେଣୁ ତାକୁ ଗୋଟେ ପ୍ରକାର କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠାଉଛି ବୋଲି କଂଗ୍ରେସ ଅଭିଯୋଗ କରିବା ସହିତ ଆଜି ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କଂଗ୍ରେସ ଭବନରୁ ବାହାରି ସିଧାସଳଖ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏ ହେଉଛି ତାଜା ଚିତ୍ର, ଯାହା ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ। ଯଦି ଦେଖିପାରୁଥିବେ କିଭଳି ଭାବରେ ପ୍ରୋଟେଷ୍ଟ ଚାଲିଛି ଏବଂ ଗଣଦୁଷ୍କର୍ମ ମାମଲା ଯେହେତୁ ଅଧିକ ସାମ୍ନାକୁ ଆସୁଛି, ଆଉ ତାର ଭିତରେ ସରକାର ଗୋଟେ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଉଚିତ ଭାବେ ସମ୍ପାଦନ କରିପାରୁନାହାନ୍ତି, ଯାହା ପାଇଁ କି ଏଭଳି ସିଚୁଏସନ କ୍ରିଏଟ୍ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଯାହା ଚିତ୍ର ଆପଣ ଦେଖୁଛନ୍ତି କଂଗ୍ରେସ ଭବନର ଚିତ୍ର, ଯେତେବେଳେ ଏକ ରାଲି ବାହାରୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ସିଧାସଳଖ ଭାବେ ସେମାନେ ଅଭିଯୋଗ କରୁଛନ୍ତି କି ନୂଆ ସରକାର ଆସିବା ପରେ ବିଭିନ୍ନ ମାମଲା ସାମ୍ନାକୁ ଆସୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।